ଏମାନେ ଭିନ୍ନକ୍ଷମ ହେଲେ ନୁହନ୍ତି ଅକ୍ଷମ। ଏମାନଙ୍କର ପ୍ରତିଭା ଅନନ୍ୟ। ଭଗବାନ ଏମାନଙ୍କୁ ଦୃଷ୍ଟି ଦେଇନାହାନ୍ତି ସତ, ହେଲେ ତାଙ୍କୁ ଦେଇଛନ୍ତି ଅନ୍ୟ ଏକ ଉପହାର, ଯାହାକି ନିଜର କଣ୍ଠର ଯାଦୁରେ ଲୋକଙ୍କୁ ଆକୃଷ୍ଟ କରିପାରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟର ଦୁଇ ଜଣ ଛାତ୍ର। ଏ ହେଉଛନ୍ତି ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଆକାଶ ଭୋଇ। ଭଗବାନ ତାଙ୍କର ଦୃଷ୍ଟି ଛଡ଼ାଇ ନେଇଥିଲେ ମଧ୍ୟ ତାଙ୍କୁ ଦେଇଛନ୍ତି ଏକ ଅନନ୍ୟ କଳା। ନିଜ କଣ୍ଠରେ ସୁମଧୁର ସଙ୍ଗୀତ ଗାନ କରିବା ସହିତ ନିଜ ହାତରେ ବଜାଇ ପାରୁଛନ୍ତି ବାଦ୍ୟ। ତେବେ ସେ ତାଙ୍କ କଣ୍ଠରେ ଶ୍ରୋତାମାନଙ୍କୁ ବିମୋହିତ କରିପାରୁଥିବାରୁ ସେ ଅନ୍ଧ ହୋଇ ବି ଗର୍ବ ଅନୁଭବ କରିଥାନ୍ତି ବୋଲି କହିଛନ୍ତି ଆକାଶ।
ଟଗର ନିଆଳି ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। ମଲ୍ଲି ହେନା ଟଗର ନିଆଳି ମହ ମହ ବାସେ ପୁରେ ଫୁଲ କେରି। ପଞ୍ଚମ ଶ୍ରେଣୀର ଛାତ୍ର, ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁର ସ୍କୁଲରେ ପାଠ ପଢ଼େ। ଆମେ ଯେଉଁ ଅଗଷ୍ଟ 15, ଜାନୁଆରୀ 26 ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଯାଉ, ସେଥିରେ ଫାଷ୍ଟ କିମ୍ବା ସେକେଣ୍ଡ ଧରି ଆସୁ, ପ୍ରାଇଜ୍ ନେଇ ଆସୁ। ଆମେ ଦେଖି ନ ପାରିଲେ କ'ଣ, ଆମେ ଦୁନିଆକୁ ଦେଖି ନ ପାରିଲେ ଆମେ ବହୁତ ଲୋକକୁ ଖୁସି କରିଦେଇପାରୁ। ଭଗବାନ ଆମକୁ ଆଖିଟିଏ ସିନା ନ ଦେଇ ହେଲେ ଆମର ଯେଉଁ ସୁନ୍ଦର କଳାଟି ଦେଇଛି, ସେଥିରେ ଆମେ ଗର୍ବିତ।
କେମିତି ଶିଖସ ଗୀତ, ନାଚ, ଗୀତ ବାଦ୍ୟ?
ଆଜ୍ଞା, ଆମର ଏଠାରେ ସାର୍ ବି ଶିଖାନ୍ତି, ଆଉ ଆମେ ଯେତେବେଳେ ଛୁଟିରେ ଗଲେ ଘରେ ଯେଉଁ ଗାଁରେ ଆମର ଲୋକଙ୍କ ଠାରୁ ବି ଆମେ ଗୀତ ବାଦ୍ୟ ଶିଖୁ।
ତେବେ କେବଳ ଆକାଶ ନୁହନ୍ତି, ଏହି ବିଦ୍ୟାଳୟର ଅନ୍ୟ ଜଣେ ଦିବ୍ୟାଙ୍ଗ ପ୍ରତିଭା ହେଲେ ଶ୍ରୀତମ ମେହେର। ସେ ମଧ୍ୟ ତାଙ୍କ ଗୀତ ମାଧ୍ୟମରେ ବହୁ ସ୍ଥାନରୁ ପ୍ରଶଂସା ସାଉଁଟିଥିବା ବେଳେ ନିଜ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯାଦୁକାରୀ କଣ୍ଠକୁ ପ୍ରଶଂସା କରିବା ସହିତ ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋ ନାଁ ଶ୍ରୀତମ ମେହେର। ମୁଁ ସପ୍ତମ ଶ୍ରେଣୀର ଛାତ୍ର। ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୁବର୍ଣ୍ଣପୁରରେ ମୁଁ ଶିକ୍ଷା ଅର୍ଜନ କରେ। ଆଉ ବିଭିନ୍ନ ପ୍ରତିଯୋଗିତାରେ ଆମେ ଗୀତ ବାଦ୍ୟ ଗାଇ ଯାଉଁ। ଆଉ ଯେଉଁ ଗୀତ ବାଦ୍ୟ ଆମେ କରୁ, ସେଥିରେ ଆମେ ବହୁତ ଲୋକଙ୍କୁ ଆମେ ଖୁସି କରିପାରୁ। ଆଉ ଯେଉଁ କଳାଟି ଭଗବାନ ଆମକୁ ଦେଇଛନ୍ତି, ସେଇଠି ଆମେ ଗର୍ବିତ।
ଆମର ଏଇ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ଅଣ୍ଡରରେ ଆମର ଦୃଷ୍ଟିହୀନ ଆବାସିକ ବିଦ୍ୟାଳୟ ପରିଚାଳିତ ହେଉଛି। ଏହି ବିଦ୍ୟାଳୟରେ 30ରୁ 35 ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଏଠାରେ ପ୍ରଥମ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏହି ଶ୍ରେଣୀମାନଙ୍କର ଭିତରେ ଆମର ଦୃଷ୍ଟିହୀନ ପିଲା ଆଉ ଛାତ୍ରଛାତ୍ରୀମାନେ ଆମର ଗୀତ ଆଉ ସଙ୍ଗୀତ ବହୁତ ବେଶ ପରିବେଷଣ କରିଥାନ୍ତି। ଆମର ଗୀତିକାରମାନଙ୍କର ମଧ୍ୟରେ ଆମର ଆକାଶ ଭୋଇ, ଶ୍ରୀତମ ମେହେର, ପଦ୍ମିନୀ ତାଣ୍ଡିଆ, ସୁପ୍ରୀତା ବିଶ୍ୱାଳ ଏମିତି ଅନେକ ଛାତ୍ର ଅଛନ୍ତି। ଏହି ଛାତ୍ରଛାତ୍ରୀମାନେ ଗୀତରେ ବହୁତ ପାରଙ୍ଗମ। ଆମର ଜିଲ୍ଲାସ୍ତରୀୟ ଯେଉଁ ପ୍ରତିଯୋଗିତା ଗୁଡ଼ାକ ହୁଏ, ସଙ୍ଗୀତ ଆଉ ଗୀତ ପ୍ରତିଯୋଗିତା ଗୁଡ଼ିକ ହୁଏ, ସେତେବେଳେ ଆମର ପିଲାମାନେ ହିଁ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଥାନ୍ତି। ସାଧାରଣ ବର୍ଗର ପିଲାମାନେ ଆସନ୍ତି ବିଭିନ୍ନ ସ୍କୁଲ କଲେଜରୁ, ସେମାନଙ୍କର ସାଙ୍ଗରେ ଏମାନେ ଯେତେବେଳେ ଗୀତ ଗାଆନ୍ତି, ଏମାନେ ତାଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନଙ୍କୁ ଟପି ଏମାନେ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଥାନ୍ତି। ଏଥିରେ ଆମର ଜିଲ୍ଲାସ୍ତରୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥାନ୍ତି ଆମର ପିଲାମାନେ। ଆଉ ଏଇ ଅନୁଷ୍ଠାନ ମଧ୍ୟ ଆମର ବହୁତ କ୍ରେଡ଼ିଟ୍ ନେଇଥାଏ। ଆଉ ଏଇ ହିସାବରେ ଆମର ଏଇ ପିଲାମାନଙ୍କ ମଧ୍ୟରେ ଆମର ଯେଉଁ ସଙ୍ଗୀତ ଶିକ୍ଷକ ଅଛନ୍ତି, ସେଇ ସଙ୍ଗୀତ ଶିକ୍ଷକ ବିଭିନ୍ନ ସମୟରେ ତାଙ୍କୁ ଗୀତ ଆଉ ବାଦ୍ୟ ଶିଖାଇଥାନ୍ତି। ମୋବାଇଲ ଆଉ ଆମର ଯେଉଁ ଅଡ଼ିଓ ଭିଜୁଆଲ୍ ଏଡ଼୍ସ ପ୍ରଦାନ କରି ଏମାନଙ୍କୁ ଶିକ୍ଷା ଦିଆଯାଇଥାଏ।
ତା ବାହାରେ ପିଲାମାନେ ଯେତେବେଳେ ଲମ୍ବା ଛୁଟିରେ ଘରକୁ ଯାଆନ୍ତି, ଘରେ ମଧ୍ୟ ତାଙ୍କ ଗାଁରେ ଯେଉଁ ସବୁ କଳାକୃତି ଗୁଡ଼ାକ ଅଛି ତାଙ୍କର ସଂସ୍ପର୍ଶରେ ଆସି ସେଇଠାରୁ ମଧ୍ୟ କିଛି କିଛି ଶିଖିଥାନ୍ତି, ଯାହାଫଳରେ ଆଜିର ଏଇ ଗୀତ ପରିବେଷଣ ଯେଉଁ କଲେ ପିଲାମାନେ, ସେଇଟା ସେମାନେ ଢେର ବେଶୀ ଗୁଣାତ୍ମକ ହିସାବରେ ପରିବେଷଣ କରିପାରୁଛନ୍ତି।
ପୂର୍ବେ କରିଥିଲେ ପୁଣ୍ୟ, ପୂର୍ବେ କରିଥିଲେ ପୁଣ୍ୟ, ଭକ୍ତି ଭାବେ କରି ଧ୍ୟାନ ହେ, ଧନ୍ୟ ତାହାଙ୍କ ଜୀବନ। ଦିଅ ବାରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ଧରି। ବନରେ ଶୁଣି ମୁରଲୀ ହେ, ପକ୍ଷୀ ଜନ୍ମ ହେଲେ ପାରି ହେ, ପକ୍ଷୀ ଜନ୍ମ ହେଲେ ପାରି, ପ୍ରଭୁ ବିଜେ ମର୍ତ୍ତ୍ୟପୁରେ, ଆହା ପ୍ରଭୁ ବିଜେ ମର୍ତ୍ତ୍ୟପୁରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? ହେବା ପାଇଁ ଦେଇଛ ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦେଉଛ ଅଭଡ଼ା ବାଣ୍ଟି? ଏ କିଛି ଦେଇନାହ ବୋଲି କରିବି କି ଅଭିମାନ? ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ?
ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। ଭଙ୍ଗୀରେ ରାଧା ନାଚୁଛି କେଡ଼େ ଭଙ୍ଗୀରେ ବରଜ ବୃନ୍ଦାବନ। ଗୋରେ ଗୋପାଳ ମେଳରେ, ଗୋପାଳ ମେଳରେ, ଦ୍ୱାପର ଯୁଗରେ ଗୋପାଳ ମେଳରେ, ଗୋପାଳ ମେଳରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। କରିଥିଲେ ପୁଣ୍ୟ ଭକ୍ତି ଭାବେ କରି ଧ୍ୟାନ ହେ, ଧନ୍ୟ ତାହାଙ୍କ ଜୀବନ ହେ, ଧନ୍ୟ ତାହାଙ୍କ ଜୀବନ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।